କଥାରେ ଅଛି, ଯୋଡ଼ି ତ ଭଗବାନ ବନାନ୍ତି। ପ୍ରେମ ଉପରେ କାହାର ବା ଜୋର ଅଛି? ପ୍ରେମ ଅନ୍ଧ ବୋଲି କୁହାଯାଏ। କିନ୍ତୁ ଆଜିର ସମାଜରେ କିଛି ଯୁବପିଢ଼ିଙ୍କୁ ଦେଖିଲେ ଲାଗୁଛି କି ପ୍ରେମ ଅନ୍ଧ ହେବା ସହିତ ମୂକ ଆଉ ବଧିର ବି ହୋଇଛି। କିଛି ଏପରି ଘଟଣା ପାକିସ୍ତାନରେ ଦେଖିବାକୁ ମିଳିଛି, ଯେଉଁଠାରେ ଏକ ବିବାହ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ନା ସେଠାରେ 61 ବର୍ଷୀୟ ଶମସାଦକୁ ବିବାହ କରିଛନ୍ତି 18 ବର୍ଷୀୟା ସୁନ୍ଦରୀ ଆସିଆ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ନିଆରା ପ୍ରେମ କାହାଣୀ ଏକ ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ ନ୍ୟୁଜ୍ 007ରେ ପୋଷ୍ଟ ହେବା ପରେ ଏମିତି ଭାଇରାଲ ହେଲା ଯେ ଏହାର ଚର୍ଚ୍ଚା ପାକିସ୍ତାନ ସମେତ ସମଗ୍ର ଦୁନିଆରେ ହେବାରେ ଲାଗିଛି। ଖବର ମୁତାବକ, ରାଣା ଶମସାଦ ରାୱଲପିଣ୍ଡିରେ ରହୁଥିବା ବେଳେ ସେ ନିଜଠାରୁ 43 ବର୍ଷୀୟ ସାନ ଆସିଆଙ୍କୁ ବିବାହ କରିଛନ୍ତି। ଦୁହିଁଙ୍କ ପ୍ରେମ କାହାଣୀ କେମିତି ଆରମ୍ଭ ହେଲା ବୋଲି ଜାଣିବାକୁ ସମସ୍ତଙ୍କ ଇଚ୍ଛା। ଏ ବିଷୟରେ ଆସିଆ କହିଥିଲେ ଯେ ସମଗ୍ର ରାୱଲପିଣ୍ଡିରେ ଗରିବ ଝିଅଙ୍କର ବାହାଘର କରାଉଥିଲେ ଏହି ବ୍ୟକ୍ତି। ତାଙ୍କର ଏହି କାମ ଆସିଆଙ୍କୁ ଏତେ ଭଲ ଲାଗିଲା ଯେ ସେ ତାଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଲେ। ସେ ଦୁଇଥର ତାଙ୍କୁ ଭେଟ କଲେ ଓ ଗଳିର ଲୋକମାନେ ମଧ୍ୟ ତାଙ୍କ ବିଷୟରେ ଭଲ କଥା କହୁଥିଲେ। ଏହାପରେ ସେ ତାଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। Bureau report, Abhay News Odia.